Arundhati Jewellers presents Singhadwara.
ମୁଁ କଥାବାର୍ତ୍ତା କରୁଛି, ତତେ ସେମିତି ଲାଗୁଛି। ମୁଁ ନୀରବ ହେଇଯାଇଛି, ଲାଶ ଭଳିଆ। ତତେ ମୋ କଥା ସବୁ ଶୁଭୁଛି, ଯେମିତି ମଲା ପରେ ନିଜ ଲୋକଙ୍କ କଥା ଶୂନ୍ୟରେ ଶୁଣାଯାଏ। ସେମାନେ ସତରେ କହୁନଥାନ୍ତି, କିନ୍ତୁ ଲାଗେ ସେମାନେ କହୁଛନ୍ତି।
ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି।
ହଉ, ମୁଁ ତାହେଲେ ଏବେ ଆସୁଛି।
ଆରେ ରୁହ, କୁଆଡ଼େ ଯିବ ମ?
ମୁଁ ଗଲା ପରେ ତୋ ମୁଣ୍ଡ ଠିକ୍ ରହିବ।
ନାଇଁ, ଏଠି ବସିଲା ଆଗ ବସ।
ତୋ ମୁଣ୍ଡ ଖରାପ ହବ, ସମ୍ଭାଳି ପାରିବୁ ତ? ଚିନ୍ତା କର।
ସମ୍ଭାଳିବାକୁ ତ ପର୍ଯ୍ୟନ୍ତ ଚାହିଁକି ବସିଛି, କିନ୍ତୁ ତମେ ଡରୁଛ।
ଗୋଟେ ପାପ ଜନ୍ମା, ବାପା ମା ଠିକଣା ନଥିବା ମଣିଷ ପାଇଁ କାହିଁକି ତୋ ନିଜ ମୁଣ୍ଡ ଖରାପ କରିବୁ? ପୁଣି ଜି ଥାଉ ଥାଉ ଯେ ମରିସାରିଛି। ଆସୁଛି।
ଆରେ ଆରେ ଶୁଣ, ଏସବୁ ତମକୁ କସ୍ତୁରୀ କହିଛି ନା? ଶୁଣ କୁନା ଭାଇ।
ହଇଓ, ତମେ ଗାଡ଼ି ମଗେଇଥିଲ କି? ଗାଡ଼ି ଆସିଲାଣି।
ହଁ, ନିମନ୍ତ୍ରଣ ପତ୍ର ଗୁଆ ଧରିକି ସମୁଦି ଘରକୁ ଯିବାକୁ ପଡ଼ିବ। କେତକୀ ଆସିବ କି ନାହିଁ କିଛି କହିଲାନି। ମୁଁ ଆଉ କ'ଣ ତାକୁ ଅପେକ୍ଷା କରି ବସିଥାନ୍ତି ନା କ'ଣ? ଗାଡ଼ି ମଗେଇଦେଲି। ସରସ୍ୱତୀ, ଥାଳି, ନଡ଼ିଆ, ମଙ୍ଗୁଳା ଗୁଆ ସବୁ ନେଇ ଆସିଲ। ମୁଁ ଆଗେ ସମୁଦି ଘରେ ଦେଇ ଆସେ, ଏ କାମଟା ସାରିଦିଏ, ତାପରେ ଯାଇ ଯୋଉ କଥା।
ହଁ।
ବାପା, ମତେ ଡାକିଲ?
ହରେ ମା, ଏ ନେଲୁ, ଏଥିରେ ସମୁଦିଙ୍କ ନାଁଟା ଲେଖିଦେ। ଏ ମା, ତୋ ମୁହଁଟା କାହିଁକି ଫୁଲିଲା ଫୁଲିଲା ଲାଗୁଛି? ରାତିରେ ଶୋଇନୁ ନା କ'ଣ?
ସେଇ କୁନା କଥା ରାତି ସାରା ଭାବି ଭାବି ଖାଲି କାନ୍ଦୁଛି, ଆଉ ଶୋଇବ କ'ଣ?
ମୁଁ ବି ଠିକ୍ ସେ ଶୋଇନି, ମତେ ମୋଟେ ନିଦ ହେଲାନି। ଛାଡ଼, ଭୁଲ ତ ହେଇଗଲା, କ'ଣ କରିବା?
ବାପା, ତମେ ଏଇ ଡ୍ରେସ୍ ପିନ୍ଧିକି ଯିବ?
ହଁ ରେ ମା, ମୋର ଡ୍ରେସ୍ ପତ୍ର ପ୍ରତି ନିଘା ନଥାଏ। ମତେ ଖାଲି ଗୋଟାଏ ଚିନ୍ତା, ସେଠି ସେମାନେ ସୁବ୍ରତ ବାବୁଙ୍କ ଘଟଣା ବିଷୟ ନେଇ କେତେ କଥା ପଚାରିବେ, ମୁଁ ତାର କି ଉତ୍ତର ଦେବି?
ଦେଖ, ଯୋଉଟା ସତ ସେ କଥା କହିବ, ମୋଟେ ଲୁଚେଇବନି। ତେଣିକି ସେମାନେ ଯାହା ଭାବିବା କଥା ଭାବନ୍ତୁ। ଆଚ୍ଛା ହଁ, ଜ୍ୱାଇଁ ବାବୁଙ୍କ ଡ୍ରେସ୍ ପୋଷାକ ପାଇଁ ଟଙ୍କା ଦେଇକି ଆସିବ, କନ୍ୟା ଘର ତରଫରୁ ଦିଆଯାଏ, ମୋଟେ ଭୁଲିଯିବନି।
ମୁଁ ଜାଣିଛି ସରସ୍ୱତୀ, ଟଙ୍କା ନେଇଛି। ସମୁଦି ଫୋନ କରିଛନ୍ତି। ନମସ୍କାର ସମୁଦି।
ନମସ୍କାର ସମୁଦି, ନମସ୍କାର। ଆଉ ସବୁ ଭଲ ତ ସମୁଦି?
ମୁଁ ଆପଣ ଘରକୁ ଏବେ ବାହାରୁଛି, ନିମନ୍ତ୍ରଣ ପତ୍ର ନେଇକି ଆସିବି। ଯାହା ସବୁ ଆନୁଷଙ୍ଗିକ ବିଧି କରିବାକୁ ପଡ଼ିବ ନା?
ହଁ ହଁ, ହାତରେ ସମୟ ନାହିଁ। ମୁଁ ବି ସୂର୍ଯ୍ୟକୁ ତମ ଘରକୁ ପଠେଇବି। ସେଠି ପାଖରେ କସ୍ତୁରୀ ଅଛି କି ସମୁଦି?
ଆଜ୍ଞା ଅଛି। ଏ ମା, ନେ କଥା।
ବାପା ପ୍ରଣାମ।
କଲ୍ୟାଣ ମା କସ୍ତୁରୀ, କଲ୍ୟାଣ। ସୁବ୍ରତ ଘଟଣା ନେଇ ତମେମାନେ କେହି ଚିନ୍ତାରେ ରହିବନି। ବାପାଙ୍କୁ ତମେ କହିବ, କେହି ସାହାଯ୍ୟ କରନ୍ତୁ ନ କରନ୍ତୁ, ସେ ଜମାରୁ ଛାନିଆ ହେବେନି। ବାହାଘରର ସବୁ ବ୍ୟବସ୍ଥା ମୁଁ କରିବି। ପ୍ରଭୁ ନାରାୟଣ ଗୋସାଇଙ୍କ ଇଚ୍ଛା, କେହି ଲୋକ ଏ ବାହାଘରରେ କିଛି ଅସୁବିଧା କରିପାରିବେନି। ହେଲା ମା?
ଆଜ୍ଞା ବାପା।
ହଉ, ବାପାଙ୍କୁ ଫୋନ ଦିଅ।
ଆଜ୍ଞା।
ହଁ ସମୁଦି।
ହଁ ସମୁଦି, ମୁଁ ତମ ଅପେକ୍ଷାରେ। ଆସ, ସାକ୍ଷାତ ହବ। ମନରେ କୌଣସି ଦ୍ୱନ୍ଦ୍ୱ ରଖିବନି, ସବୁ ଠିକରେ ହବ, ଖୁସିରେ ହବ। ହେଲା, ମୁଁ ରଖୁଛି ସମୁଦି।
ଆଜ୍ଞା। ଯାହା ହଉ, ଏତିକି କଥା ଶୁଣିବି ବୋଲି ମୁଁ ଅପେକ୍ଷା କରିଥିଲି। ସମୁଦି ବହୁତ ଖୁସି ଅଛନ୍ତି। ସରସ୍ୱତୀ, ଆଣ ଆଣ, ସବୁ ଜିନିଷ ସବୁ ଆଣ।
ହଁ। ହଁ।
ଏ ମା, ତୁ ଏଟାକୁ ଲେଖିଦେଲୁ।
ହଁ ବାପା, ମୁଁ ଲେଖିକି ଆଣୁଛି। ମା, ବାପା ମୋତେ ଇନଭିଟେସନ୍ କାର୍ଡ଼ ସବୁ ଲେଖିବାକୁ ଦେଇକି ଯାଇଛନ୍ତି। ମୁଁ ବସିକି ଲେଖୁଛି। ହେଲେ ଏସବୁ ବାଣ୍ଟିବ କିଏ? ଗାଁରେ ତ କାହାକୁ ବି ଦିଆହେଇନି।
ହଁ, ସେ ଅର୍ଦ୍ଦଳିଟା ଥିଲେ ନେଇକି ବାଣ୍ଟି ଦିଅନ୍ତା। ହେଲେ ତାର କ'ଣ ହେଇଛି କେଜାଣି, ମୋଟେ ଫୋନ୍ ଉଠଉନି, କିଛି ଖବର ବି ନାହିଁ ତାର। କୁନା ହଁ ଥାନ୍ତା କି କିଛି ଚିନ୍ତା ନଥାନ୍ତା। ହେଲେ ତୁ ତାକୁ ଏମିତି କଥା କହିଲୁ ଯେ ତା ଆତ୍ମା ଛାଡ଼ିଗଲା। ସିଏ କ'ଣ ଏଠିକି ଆଉ ଆସିବ? ହେ ପ୍ରଭୁ ନାରାୟଣ ଗୋସାଇଁ, କୁନା ନାହିଁ, ଏତେ ସବୁ ଦାୟିତ୍ୱ ନବ କିଏ? ତୋ ବାପା ତ ପୁରାପୁରି ଧନ୍ଦି ହେଇଯିବେ। କସ୍ତୁରୀ କିଲୋ, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ ବା?
ନାଇଁ ମା, ଏମିତି।
କୁନା କଥା ଭାବୁଛୁ ନା? ହେ, ତୁ ଗୋଟେ କାମ କଲୁ, କୁନାକୁ ଟିକେ ଫୋନ୍ କଲୁ, କାଳେ ସେ ଫୋନ୍ ଉଠେଇବ। ନେ କର ବା।
ମା, ସେ ମୋ ଫୋନ୍ ଧରିବେନି।
ଆଲୋ, କାଳେ ତା ମନ ବଦଳି ଯାଇଥିବ। ନେ ଲଗା, ଫୋନ୍ କର ବା, କର।
ମା, କୁନା ଭାଇ ରାଗିଲେ ସହଜରେ ଶାନ୍ତ ହୁଅନ୍ତିନି, ତୁ ଜାଣିଛୁ।
ହୋ, ରାଗିଲେ ରାଗିବ, ତୁ ଆଗ ଫୋନ୍ଟା କରିକି ତ ଦେଖେ, କାଳେ ଉଠେଇବ। ନେ କର।
ଦେଖିଲୁ, କହୁଛି ନା ସେ ଧରିବେନି ବୋଲି।
ହଉ ଛାଡ଼େ, ଦେଖେ ତୋ ବାପାକୁ ତ ବେଳ ହବନି। ତୁ ଗୋଟେ କାମ କଲୁ ଝିଅ, ସବୁତକ କାର୍ଡ଼ରେ ନାଁ ଲେଖିଦେ, ମୁଁ ନିଜେ ନେଇକି ବାଣ୍ଟି ଦେଇ ଆସିବି। ଆମର ନା କିଏ ବନ୍ଧୁ ଅଛି ନା ବାନ୍ଧବ। ତୋ ବାପାଙ୍କ ମଉସାଙ୍କ ପୁଅ ଥିଲେ ଯେ, ହେଲେ ସମସ୍ତେ ତ ବାହାରକୁ ଚାଲି ଯାଇଛନ୍ତି, ଯିଏ ଯା ଧନ୍ଦାରେ। ଆଜିକାଲି ପିଲାଏ ତ ବାହାରକୁ ଗଲେ ସିଆଡ଼େ ରହିଲେ, ଆଉ ଫେରିବାର ନାଁ ଧରୁନାହାନ୍ତି। କ'ଣ ଆଉ କରିବା? ଲେଖେ। ଆଲୋ ଦେଖେ ବା, କୁନା ଫୋନ୍ କଲା କି? ଏଁ ଦେଖେ।
ନାଇଁ, ଆଶା। ହ୍ୟାଲୋ, ହଁ ଆଶା, କହ।
କସ୍ତୁରୀ, ସେଠି କ'ଣ ହେଇଛି? କୁନା ଭାଇ ବହୁତ ଅପସେଟ୍ ଅଛନ୍ତି।
ତୋ ପାଖରେ ସେ ଅଛନ୍ତି କି?
ନା, କିନ୍ତୁ ଆସିଥିଲେ।
ଅପସେଟ୍ ଅଛନ୍ତି ମାନେ ତତେ କ'ଣ କହିଲେ କି?
ପୁରା ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ତାଙ୍କୁ ପଚାରିଲି, ସେ କହୁଛନ୍ତି ସେ ଆଉ ବଞ୍ଚିକି ନାହାନ୍ତି।
ଆରେ, ମୋ ଉପରେ ସେ ରାଗିଛନ୍ତି। ମୁଁ ତାଙ୍କୁ ଟିକେ ଗାଳି ଦେଲି ତ ସେଇଥିପାଇଁ।
କ'ଣ ପାଇଁ ତୁ ଗାଳି ଦେଲୁ? କସ୍ତୁରୀ, ତୁ ତାଙ୍କୁ ଶସ୍ତା ଭାବିଛୁ ନା କ'ଣ? ଯେତେବେଳେ ଇଚ୍ଛା ଗାଳି କରିବୁ, ବକିବୁ, କ'ଣ ନାହିଁ କ'ଣ ସବୁ କହିବୁ। କ'ଣ ଇଏ, ତୁ ଜାଣିନୁ ସେ କେତେ ଇମୋସନାଲ? ଆରେ, ତୋ ପାଇଁ ସେ କ'ଣ ନ କରିଛନ୍ତି? ତୁ ତାଙ୍କୁ କିଏ କିଏ ଗାଳି କଲୁ କହିଲୁ ମତେ ଆଗେ କହ।
ଆରେ ନାଇଁ ମ, ମୁଁ ତାଙ୍କୁ ଏମିତି କ'ଣ ଟିକେ କହିଦେଇଥିଲି। ତୁ ସେ କଥା ଛାଡ଼େ, ତୁ ଟିକେ ତାଙ୍କୁ ବୁଝେଇ ଦେ, କହ କସ୍ତୁରୀ କାନ୍ଦୁଛି, ତାର ଭୁଲ ହେଇଯାଇଛି।
ହଁ, ଯେମିତି ମୁଁ କହିଲେ ସେ ବୁଝିଯିବେ ତ? ତୁ ତାଙ୍କୁ ଫୋନ୍ କରିକି ବୁଝା।
ଆରେ ସେ ମୋ ଫୋନ୍ ହିଁ ଧରୁନାହାନ୍ତି। ଆଚ୍ଛା ଶୁଣ, ତୁ ତାଙ୍କୁ ବୁଝେଇକି ମୋ ବାହାଘରକୁ ନେଇକି ଆସିବୁ, ତତେ ନିମନ୍ତ୍ରଣ ରହିଲା।
ହୁଁ, ମୁଁ ନିଶ୍ଚୟ ଯିବାକୁ ଚେଷ୍ଟା କରିବି। ରଖୁଛି।
କୁନ୍ତଳା, ହାତରେ ଆଉ ସମୟ ନାହିଁ। ସୁରୁଖୁରୁରେ ବାହାଘର ସମ୍ପନ୍ନ କରିବା ପାଇଁ ଚେଷ୍ଟା କଲାବେଳେ ପିଲାମାନେ ଏମିତି କାର୍ଯ୍ୟ କରୁଛନ୍ତି, ଭାବିଲା ବେଳକୁ କଷ୍ଟ ଲାଗୁଛି। ଗୃହ ଶତ୍ରୁ ଠାରୁ ବାହାର ଶତ୍ରୁ ପର୍ଯ୍ୟନ୍ତ ସମସ୍ତେ ଏତିକି ବେଳେ ଅସୁବିଧା ସୃଷ୍ଟି କରିବା ପାଇଁ ତତ୍ପର।
ଏତେ କମ୍ ଦିନରେ ବାହାଘର ହବ ବୋଲି ତମେ ନିଜେ ତ ଠିକଣା କରି ଆସିଲ, ତରବର ତ ହବାକୁ ପଡ଼ିବ।
ମୁଁ ତ ମୋ ମନ ଇଚ୍ଛା କିଛି କରିନି। ଏ ଲଗ୍ନ ଛାଡ଼ିଲେ ଆଉ ଲଗ୍ନ ନାହିଁ ବୋଲି ଏତିକି କଥା। ଆରେ ମା ନିତୁ, ଗୋଟେ ଥାଳି ଆଣିଲୁ।
ବାପା, ମୁଁ ନିଜେ ସବୁ ଚେକ୍ କରିଛି, ସବୁ ଠିକ୍ ଅଛି।
ହଁ, ତମେ କେତେବେଳେ ଚେକ୍ କଲ? ଆମେ ତ ସଜେଇକି ରଖିଛୁ।
ନିତୁ, ସେ ଥାଳି ଗୁଡ଼ା ସବୁ ସଜାଇ ଅଛି ତ?
ହଁ ବାପା।
ଆଚ୍ଛା।
ବାପା, ମଙ୍ଗୁଳା ଗୁଆ ସବୁ ମୁଁ ଗଣିକି ହଳଦୀ କପଡ଼ାରେ ବାନ୍ଧି ଦେଇଛି।
ଠିକ ଅଛି। ଘନ ସୂର୍ଯ୍ୟ ସହିତ ତମେ ଥାଳି ଧରି ନୀଳାମ୍ବର ବାବୁଙ୍କ ଘରକୁ ଯିବ।
ବାବୁ, ଆଜ୍ଞା।
ସେଠି ଗୁଆ ଦବ।
ଆଜ୍ଞା।
ଶ୍ରୀଧର, ସନାତନ, ହରି, ତମେ ମାନେ ସମସ୍ତେ ମୋ ସମୁଦି ଘର ଦେଖିଛ?
ସୌରଭ ବାବୁଙ୍କ ଶ୍ୱଶୁର ଘରେ ମୁଁ କାମ କରିଛି, ମୁଁ ଯିବି ଆଜ୍ଞା।
ସନାତନ, ତମେ ସୁବ୍ରତ ଶ୍ୱଶୁର ଘରେ ଗୁଆ ଦେଇଦବ।
ଆଜ୍ଞା। ବାବୁ, ମୁଁ ସୂର୍ଯ୍ୟ ବାବୁଙ୍କ ଶ୍ୱଶୁର ଘରେ ଗୁଆ ଦେଇଦେବି।
ସୂର୍ଯ୍ୟ, ଆଉ ଡେରି ନକରି ବାହାରି ଯା।
ଆଜ୍ଞା ବାପା।
ଯାଅ, ତମେମାନେ ଥାଳି ସବୁ ସେମାନଙ୍କୁ ଦେଇଦିଅ।
ଆଜ୍ଞା ବାପା।
ବାପା, ମୁଁ ଆସୁଛି।
ହଁ ସୂର୍ଯ୍ୟ, ତୁ ଟିକେ ସହଳ ସହଳ ଫେରି ଆସିବୁ।
ହଁ ବୋଉ।
ଆରେ ଭାଇ, ତମେ କ'ଣ ଏବେ ବାହାରୁଛ ସେଠିକି ଯିବ ବୋଲି?
ଆରେ ହଁ, ଲେଟ୍ ହେଲାଣି, ମୁଁ ଆସୁଛି।
ବାପା, ଇନଭିଟେସନ କାର୍ଡ ଗୁଡ଼ା ସବୁ ବଣ୍ଟା ହେଇଗଲା।
ହୁଁ। ଆରେ ତମେମାନେ ସବୁ ଠିଆ ହେଲ କାହିଁକି? ସୂର୍ଯ୍ୟ, ଯାଅ, ତମେମାନେ ସବୁ ଯାଅ।
ହଁ ବାପା, ଚାଲନ୍ତୁ।
ମୁଁ ମୋ ବନ୍ଧୁମାନଙ୍କ ଘରକୁ ବ୍ୟକ୍ତିଗତ ଭାବରେ ଯିବି।
ବାପା, ଏବେ ମୋ ଶ୍ୱଶୁର ଫୋନ୍ କରିଥିଲେ, କ'ଣ କହିଲେ ସେ ଆସିବେନି ବୋଲି।
ଆସିବେନି କ'ଣ ପାଇଁ?
ସେଦିନ ଯେଉଁଦିନ ଆସିଥିଲେ ତମ କଥାକୁ ନେଇକି କ'ଣ ଟିକେ ମନ ଖରାପ କରିଥିଲେ।
ମୁଁ
ମୁଁ ତାଙ୍କୁ ବୁଝେଇଦେବି ବାପା।
ଯାହା ଇଚ୍ଛା ହବ ଆସିବ ଆସିବ, ନ ଆସିବ ନ ଆସିବ।
ଆଜ୍ଞାମାଳ ପୂଜାରେ ଆଉ ଦିନ ଧରାରେ ସବୁ ସମୁଦିଙ୍କି ଡକା ହୁଏ। ଏଥର ସେମାନଙ୍କୁ ଡାକିଲନି, ବୋଧେ ରାଗିଥିବେ, ଆସିବେନି।
ଆଚ୍ଛା, ସବୁ ସମୁଦିଙ୍କ କଥା ତୁ କେମିତି ଜାଣିଲୁ? ତାମାନେ ତୁ ସେମାନଙ୍କ ସହିତ କଥା ହେଇଛୁ? କ'ଣ ସବୁ କହିଛୁ?
ବାପା, ସେମାନେ ମୋତେ ଫୋନ୍ କରିଥିଲେ, କଥା ହେଇନଥାନ୍ତି କେମିତି? ସେମାନେ ମୋତେ ପଚାରିଲେ କୋଉଠି ବାହାଘର ହେଉଛି, ମୁଁ କହିଦେଲି।
ମୁଁ ବୁଝିଗଲି ତୁ କ'ଣ ସବୁ କଥା ହେଇଥିବୁ। ସେମାନେ ମୋତେ ଫୋନ୍ ନ କରି, ମୋ ସହିତ କଥା ନ ହେଇ ତୋତେ ଫୋନ୍ କରୁଥିଲେ।
ତମକୁ ଡରିକି ଫୋନ୍ କରିନଥିବେ।
ଆଚ୍ଛା, ଡରିକି। ତାପରେ ସମସ୍ତେ ମିଶି ତୋ ସହିତ ଫୋନ୍ରେ କଥା ହେଇଗଲେ।
ଠିକ୍ ଅଛି, ମୁଁ ବାପାଙ୍କୁ ଫୋନ୍ କରି ବୁଝିଦେବି କିଏ କ'ଣ କହିଛି।
ଶୁଣ, ଯଦି କୋଉ ବନ୍ଧୁ ନ ଆସନ୍ତି, ମୋର ବି ତାଙ୍କ ଘରକୁ ଯିବା ବନ୍ଦ ହେଇଯିବ। ମୁଁ ଦେଖେ କିଏ ଆସୁଛି କିଏ ନ ଆସୁଛି।
ସୁବ୍ରତ ବାବା, ତୋ ଦେହ କେମିତି ଅଛି ବାବା?
ଭଲ ଅଛି ବୋଉ।
ତାହେଲେ ଚଲାବୁଲା କରୁନୁ?
ନାଇଁ ବୋଉ, ତାଙ୍କ ମୁଣ୍ଡ ଟିକେ ବୁଲଉଛି, ଆଉ ଟିକେ ରେଷ୍ଟ ନିଅନ୍ତୁ।
ମୋ ଛୁଆଟାକୁ କେତେ ମାରି ପକେଇଲା ସେ ବଦମାସଟା। କାହିଁକି ବାବା ତୁ ସେଠିକି ଯାଉଥିଲୁ କହିଲୁ? ଅଯଥାଟାରେ ହଇରାଣ ହେଲୁ, ଏତେ ମାଡ଼ ଖାଇଲୁ।
ମୋର ଭୁଲ ହେଇଯାଇଛି ବୋଉ।
ସେଇ କଥା ତୁ ଯାଇ ତୋ ବାପାଙ୍କୁ କହିବୁ। ସେ ଭାବୁଛନ୍ତି ତୁ ସୌରଭ କଥାରେ ପଡ଼ିଛୁ, ଏ ବାହାଘର କରେଇଦେବାକୁ ତୁ ଚାହୁଁନୁ।
ଇଏ ବୁଝିଗଲେଣି ବୋଉ, ବଡ଼ ଭାଇ ଆଉ ମାମୁଁଙ୍କ କାରସାଦି ସବୁ ଜାଣିଗଲେଣି। ଏବେ ଦେଖୁନାହାନ୍ତି ଭାଇ କ'ଣ କହିଲେ, ସବୁ ସମୁଦି କହୁଛନ୍ତି ଆସିବେନି, ତାମାନେ ସେ ସମସ୍ତଙ୍କ ସାଙ୍ଗରେ କଥା ହେଇଛନ୍ତି। ରୁହନ୍ତୁ, ମୁଁ ଟିକେ ମୋ ବାପାଙ୍କ ସହିତ କଥା ହେଇଯାଏ।
ସୁବ୍ରତ, ତୁ ସେ ଦିଶା ବୁଦ୍ଧିରେ ଯାଆନା ପୁଅ, ସେ ଝିଅଟା ଜମା ଭଲ ଝିଅ ନୁହେଁ।
ମୁଁ ତାକୁ ଜାଣିଗଲି ବୋଉ। ମୋତେ ସେଠି ମାଡ଼ ଖାଇବାକୁ ଏକୁଟିଆ ଛାଡ଼ି ଦେଇକି ଦିଶା ଆଉ ଜଟମାମୁଁ କୁଆଡ଼େ ପଳେଇଗଲେ।
ସେ ଜଟ ନା, ଛି, ମୋ ଭାଇ ହେଲେ କ'ଣ ହବ, ଏତେ କୃତଘ୍ନ ମଣିଷଟା।
ବୋଉ, ମୋ ବାପାଙ୍କୁ ବଡ଼ ଭାଇ ଫୋନ୍ କରି କ'ଣ କହିଛନ୍ତି ଜାଣିଛନ୍ତି?
କ'ଣ
କହିଛନ୍ତି ବାପା ଜଣେ ଯାତ୍ରାବାଲା ସହିତ ବନ୍ଧୁ ବାନ୍ଧିଛନ୍ତି, ସିଏ ଆମ ସମସ୍କନ୍ଦ।
ହଁ,
ଟିକେ ରୁହନ୍ତୁ, ମୁଁ ଏକଥା ବାପାଙ୍କୁ କହିକି ଆସେ।
ଆରେ ନା ନା ପୂରବୀ, ଏବେ ତୁ ତାଙ୍କୁ କିଛି କହନି। ତୁଚ୍ଛାଟାରେ ଘରେ ପାଟିତୁଣ୍ଡ ହବ, ଅଶାନ୍ତି ହବ। ଆରେ ତୋ ବାପା ବଳେ ଜାଣିଯିବେ, କାହିଁକି ନା ସବୁ ସମୁଦିଙ୍କ ସାଙ୍ଗରେ ସେ ନିଜେ କଥା ହେବେ। ସୌରଭଟା ସତରେ ଗୋଷ୍ଠୀ ଛଡ଼ା ହେଇଗଲା।
ଶୋଭନ, ମୁଁ ତମ ଫୋନ୍କୁ ୱେଟ୍ କରିଥିଲି, ତମେ ବ୍ୟସ୍ତ ଅଛ ବୋଧେ?
ଆରେ ବ୍ୟସ୍ତ ମାନେ କ'ଣ, ଏ ବାହାଘରର ସବୁ କାମ ବଡ଼ ଭାଇ ବୁଝିବା କଥା। ବାପାଙ୍କୁ ପଚାରିକି ସବୁ ଦାୟିତ୍ୱ ସେ ନିଜେ ତୁଲେଇବା କଥା। ସୁବ୍ରତ ଭାଇଙ୍କ ବାହାଘରରେ, ସୂର୍ଯ୍ୟ ଭାଇଙ୍କ ବାହାଘରରେ ସେ ସବୁ କରିଥିଲେ, ମୁଁ ଦେଖିଛି। କିନ୍ତୁ ଏବେ ଯେହେତୁ ସେ ଆମ ବାହାଘର ଫରରେ ନାହାନ୍ତି, କିଛି କାମ କରୁନାହାନ୍ତି, ଚୁପ୍ ହେଇକି ବସିଯାଇଛନ୍ତି। ଆଉ
ସେଇଟା ତ ଆଗରୁ ଜଣାଥିଲା, କାହିଁକି ନା ବଡ଼ ଭାଇ ବଡ଼ ବାପା କେବେ ବି ଚାହାନ୍ତିନି ଆମ ମ୍ୟାରେଜ୍ ହଉ ବୋଲି, ସେଇଥିପାଇଁ ଚୁପକି ବସିଥିବେ।
ଖାଲି ଚୁପକି ବସିଗଲେ ସିନା ହନ୍ତା, ସେ ପା ଏମିତି କାମ କରୁଛନ୍ତି ପୁରା ଘରେ ଅଶାନ୍ତି ହେଇଯାଉଛି।
ପୁଣି କ'ଣ ହେଲା?
ଆରେ ଛାଡ଼ କସ୍ତୁରୀ, ସେସବୁ କଥା କହି ମୁଁ ତମକୁ ଟେନସନ୍ ଦେବାକୁ ଚାହୁଁନି। କିନ୍ତୁ ଗୋଟେ କଥା ତମେ ମନେ ରଖ, ସେ ଆମ ବିରୁଦ୍ଧରେ ଯେତେ ଯାଉଛନ୍ତି ଯାଆନ୍ତୁ, ଆମ ପଛରେ ଯେତେ ଲାଗୁଛନ୍ତି ଲାଗନ୍ତୁ, କିନ୍ତୁ ଆମର କିଛି ବି କ୍ଷତି କରିପାରିବେନି। ବରଂ ନିଜେ ଅପଦସ୍ଥ ହେବେ, ନିଜେ ଅପମାନ ପାଇବେ।
ଏମିତିଆ ବଡ଼ ଭାଇ ମୁଁ କୋଉଠି ବି ଦେଖିନି।
ଖାଲି ବଡ଼ ଭାଇ, ଏମିତି ଭାଉଜ ବି ତମେ ଦେଖିନଥିବ।
ଆଚ୍ଛା, ବାପା ପହଞ୍ଚିଲେଣି?
ନାଇଁ ତ, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ?
ପହଞ୍ଚିଯିବେ, କେତେବେଳୁ ଗଲେଣି।
ଆମ ଘରୁ ସୂର୍ଯ୍ୟ ଭାଇ ଆଉ ଆମ ଘରୁ ଯିଏ ସବୁ ବନ୍ଧୁ ଘରକୁ ଗୁଆ ନେଇକି ଯାଆନ୍ତି, ସେ ଦି ଜଣ ତ ଅଲରେଡ଼ି ବାହାରି ଗଲେଣି। ତମ ଘରକୁ ବି ଯିବେ, ଇନଭିଟେସନ୍ କାର୍ଡ଼ ଦେଇକି ଆସିବେ।
କେତେବେଳେ ଆସିବେ? ଘରେ ତ କେହି ବି ନାହାନ୍ତି। ଜାଣିଛ, ଆମର ଏଠି କେହି ନାହାନ୍ତି ବୋଲି ମା ନିଜେ କାର୍ଡ଼ ବାଣ୍ଟିବାକୁ ଗାଁକୁ ଯାଇଛି।
ଆରେ ସୂର୍ଯ୍ୟ ଭାଇ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେବ, ତମେ ଜମା ବ୍ୟସ୍ତ ହୁଅନି। ଏବେ କୁନା ଭାଇ ଯଦି ଘରେ ଥାନ୍ତେ ତାହେଲେ ହୁଏତ ସବୁ କାମ ସିଏ କରିଦେଇଥାନ୍ତେ।